ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଫିଫ୍ଥ ସେମିଷ୍ଟାର ରେଜଲ୍ଟ 2024 ଆସିସାରିଛି। ଉତ୍କଳ ୟୁନିଭର୍ସିଟି ଏବଂ ଏହା ଅଣ୍ଡରରେ ଯେତୋଟି କଲେଜ ଅଛି, ତା'ର ରେଜଲ୍ଟ ଆପଣଙ୍କର ଆସିଅଛି। କେମିତି ଆପଣମାନେ ନିଜ ମୋବାଇଲରେ ଚେକ୍ କରିପାରିବେ ନିଜ ରେଜଲ୍ଟ, ମୁଁ ଆପଣଙ୍କୁ ଶୋ କରିକି ଦେଖେଇବି। ଧନ୍ୟବାଦ ଦେବି ଆମର ଜଣେ ସବସ୍କ୍ରାଇବରକୁ, ଯିଏ ମୋତେ ଟେଲିଗ୍ରାମରେ ତାଙ୍କର ରେଜଲ୍ଟ ଲିଙ୍କ୍ ଛାଡ଼ିଥିଲେ ଏବଂ ତାଙ୍କର ମାର୍କସିଟ୍ ସେଣ୍ଡ କରିଥିଲେ। ତ ଆପଣମାନେ ମଧ୍ୟ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୋତେ ଟେଲିଗ୍ରାମରେ ସେଣ୍ଡ କରିପାରିବେ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଜ ମୋବାଇଲରେ ନିଜ ରେଜଲ୍ଟ ଚେକ୍ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ନିଜ ରେଜଲ୍ଟ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଗୋଟେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ୱେବସାଇଟ୍କୁ ଆସିଯିବେ। ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି 16 ଡିଜିଟ୍ର ରେଜିଷ୍ଟ୍ରେସନ୍ ନମ୍ବର ପରଫେକ୍ଟଲି ଦେବେ ଏବଂ ନିଜର ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ଏଠି ସବମିଟ୍ରେ କ୍ଲିକ୍ କରିବେ। ତ କ'ଣ କରିବେ ନା, ପ୍ରଥମେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି ସେଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ଏଥିରେ ଆପଣଙ୍କର କଲେଜ ଆଇଡେଣ୍ଟି କାର୍ଡ଼ରେ ଲେଖା ହେଇଥିବ 16ଟି ବା 16 ଡିଜିଟ୍ ରେଜିଷ୍ଟ୍ରେସନ୍ ନମ୍ବର। ସେଥିରେ ଏଇଟା ଆପଣଙ୍କୁ 16ଟି ଲେଖିବାକୁ ପଡ଼ିବ। ପରଫେକ୍ଟଲି ଯେମିତି ଲେଖା ହେଇଛି ସେମିତି ଲେଖିବେ ଏବଂ ନିଜର ଡେଟ୍ ଅଫ୍ ବାର୍ଥ ଦେବେ। ଯାହା ଆପଣଙ୍କର କଲେଜରେ ଆଡ଼ମିସନ୍ ବେଳେ ଦେଇଥିଲେ, ସେଇଟା ଆପଣଙ୍କର ଦେବେ। ଦେଇକି ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମାର୍କସିଟ୍ ଆସିଯିବ। ତ ଫ୍ରେଣ୍ଡସ୍, ସେଇ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଭିଜନାଲ୍ ରେଜଲ୍ଟ ଆସିଯିବ। ନିଜର ନେମ୍ ଆସିଯିବ, ତାପରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେଲେ ସେଇଟା ଆସିଯିବ, କଲେଜ ନେମ୍ ମଧ୍ୟ ଆସିଯିବ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣଙ୍କର ଦେଇଛି "Declaration of provisional result of +3 fifth semester regular examination 2023"। ଏଠି ମଧ୍ୟ ସବୁ ସେମିଷ୍ଟାର ନିଜର ଚେକ୍ କରିପାରିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତ ଆପଣଙ୍କର ଫିଫ୍ଥ ସେମିଷ୍ଟାର ଯେହେତୁ, ଆପଣମାନେ ଏଠି ଶୋ ରେଜଲ୍ଟରେ କ୍ଲିକ୍ କରିବେ। ଏ ଶୋ ରେଜଲ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ମାର୍କସିଟ୍ ଆସିଯିବ। ତାପରେ ଏଠି ନିଜର SGPA ଦେଖିପାରିବେ, ପାସ୍ ମଧ୍ୟ ରେଜଲ୍ଟ ଅଛି। ତ SGPAରୁ କେମିତି ଆପଣମାନେ ପରସେଣ୍ଟେଜ୍ କରିବେ, କେମିତି ମାର୍କ ଜାଣିବେ, ତାପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିନେବେ, ନିଜର ପରସେଣ୍ଟେଜ୍ ଜାଣିପାରିବେ। ତାପରେ ଶୋ ରେଜଲ୍ଟରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ମାର୍କସିଟ୍ ଆସିଯିବ। ପ୍ରୋଭିଜନାଲ୍ ରେଜଲ୍ଟ ଦେଖନ୍ତୁ, କଲେଜ ନେମ୍ ଫାଷ୍ଟ ରହିବ, ତାପରେ ନେମ୍ ରହିବ, ଏଠି ଆପଣଙ୍କ ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ରହିବ। ତାପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ସବୁ ସବଜେକ୍ଟ ଆପଣଙ୍କର ଆସିଗଲା, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ତାପରେ ଆପଣଙ୍କର ଅନର୍ସ, ଏଇଭଳି ଆପଣଙ୍କର ଆସିଗଲା। ତାପରେ ଏଠି ଆପଣଙ୍କର ରହିଛି କେତେ ଆପଣଙ୍କର ଗ୍ରେଡ୍ ରହିଛି, କ୍ରେଡ଼ିଟ୍ ପଏଣ୍ଟ କେତେ ରହିଛି, ସବୁ ଆପଣଙ୍କର ଆସିଗଲା। ଟୋଟାଲ୍ କ୍ରେଡ଼ିଟ୍ ଇଣ୍ଡେକ୍ସ ରହିଛି 200। ତାପରେ ଆପଣଙ୍କର SGPA ରହିଛି, ଆପଣଙ୍କର 8 ରହିଛି। ତ SGPAରୁ କେମିତି କନଭର୍ଟ କରିବେ ପରସେଣ୍ଟେଜକୁ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ଦେଖିନେବେ, ନିଶ୍ଚୟ ଆପଣଙ୍କର ପରସେଣ୍ଟେଜ ଜାଣିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଡିସକ୍ଲେମରରେ ଦେଇଛି, "Utkal University is not responsible of any inadvertent error that may have crept in the result being published on net. The result published on net are immediately information of students. This cannot to be treated as original grade sheet." ତ ଏଠି ଆପଣଙ୍କୁ କହିଛି, ଏଇଟା ଆପଣଙ୍କର ପିଲାମାନଙ୍କର ଇମିଡ଼ିଏଟ୍ ଇନଫର୍ମେସନ୍ ଦେବା ପାଇଁ ଏଇଟା ଆପଣଙ୍କର ନେଟ୍ରେ ପବ୍ଲିଶ କରାଯାଇଛି। କୌଣସି ଆପଣଙ୍କର ଏଇଟା ଓରିଜିନାଲ୍ ଗ୍ରେଡ୍ ସିଟ୍ ନୁହେଁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। କେମିତି ଚେକ୍ କରିବେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ଆପଣମାନେ ସହଜରେ ନିଜର ରେଜଲ୍ଟ ନିଜେ ମୋବାଇଲରେ ଚେକ୍ କରିପାରିବେ। ତ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ସେମାନେ ମଧ୍ୟ ନିଜ ରେଜଲ୍ଟ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କେମିତି SGPAକୁ ପରସେଣ୍ଟେଜରେ କନଭର୍ଟ କରିବ। ତ ଯାଇକି ନିଜେ ଆପଣମାନେ ପରସେଣ୍ଟେଜରେ କନଭର୍ଟ କରିକି ନିଜର ପରସେଣ୍ଟେଜ ଜାଣିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲର ଅଫିସିଆଲ ଲିଙ୍କ୍ ଏବଂ ଡେସ୍କ୍ରିପସନ୍ ଆମର ଯେଉଁ discussion group, WhatsApp channel link ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଆପଣମାନେ ମଧ୍ୟ ସେଥିରୁ ପାଇପାରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ, important scholarship update, important job update ଏବଂ +3ର ସବୁ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।